ଦିନକୁ ଦିନ ବଢିବାରେ ଲାଗିଛି ରାଜା ଚକ୍ରଙ୍କ ଅଡୁଆ। ନିଜ ଜାଲରେ ନିଜେ ଛନ୍ଦି ହେଇ ଯାଉଛନ୍ତି ରାଜାଚକ୍ର। ଅର୍ଥ ହେରଫେର ମାମଲାରେ ପୁଣି ଖୋଳତାଡ଼ କରୁଛି ପୋଲିସ। ଶୁଆକାଟି ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଅଧିକ ତଦନ୍ତ ପାଇଁ କେଉଁଝରରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ପହଞ୍ଚିଛି ଇଓଡବ୍ଲ୍ୟୁ ଟିମ୍। ଲୋଡିଂ ଏଜେନ୍ସିରୁ ରାଜାଚକ୍ର ନେଇଥିବା ଅର୍ଥ କେଉଁ କେଉଁ କାର୍ଯ୍ୟରେ ନିବେଶ କରିଛନ୍ତି, ତାର ଅଧିକ ଖୋଳତାଡ଼ ପୋଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗ ଅଧିକାରୀ କରୁଛନ୍ତି। ଏହି ତଦନ୍ତ ବେଳେ ପ୍ରଥମେ ସଦର ବ୍ଲକ ଗୋପାଳପୁର ସ୍ଥିତ ଫାର୍ମ ହାଉସ ତଥା ରାଜାଙ୍କ ରଙ୍ଗଶାଳାରେ ତଦନ୍ତକାରୀ ଅଫିସରମାନେ ପହଞ୍ଚି ଚଢାଉ କରିଥିଲେ। ତେବେ ରାଜାଙ୍କର ଯୋଉ ରଙ୍ଗଶାଳାରୁ ଅନେକ କିଛି ତଥ୍ୟ ମିଳିଛି। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କି ରାଜା ଚକ୍ର ହେଉଛନ୍ତି କେଉଁଝର ଜିଲ୍ଲାର ପରିବହନ ଓ କ୍ରସର ମାଫିଆ, ଯାହାକୁ ନେଇ ରାଜ୍ୟ ରାଜନୀତି ପୁରା ସରଗରମ ହେଉଥିଲା। ରାଜା ଚକ୍ର ଥିଲେ ବିଜୁ ଜନତା ଦଳର ସଦସ୍ୟ। ବିପୁଳ ସମ୍ପତ୍ତିର ଅଧିକାରୀ ହେବା ପଛରେ ତତ୍କାଳୀନ ସରକାରଙ୍କର ହାତ ଥିବାର ଅନେକ ଚର୍ଚ୍ଚା ହେଉଥିଲା। ଇତିମଧ୍ୟରେ ଯଦି ଆମେ ଦେଖିବା, ରାଜା ଚକ୍ରକୁ ଏବଂ ତାଙ୍କର ଜଣେ ସହଯୋଗୀକୁ କ୍ରାଇମ ବ୍ରାଞ୍ଚ ଗିରଫ କରିସାରିଛି। କିନ୍ତୁ ବର୍ତ୍ତମାନ ଯାହା ବଡ ଖବର, ରାଜାଙ୍କ ରଙ୍ଗଶାଳାରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିକି ତନ୍ନ ତନ୍ନ କରି ଛାପା ମାରୁଛି। ତେବେ ଦେଖିବାକୁ ବାକି ରହିଲା କି ଏଇ ଘଟଣାର ଶେଷ ମୋଡ କେବେ ହେଉଛି।